ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ବାଲେଶ୍ୱରରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗ ପରେ ଫେରାର ଥିଲେ ଅମରେଶ। ଗତକାଲି 5 ସହଯୋଗୀଙ୍କୁ କରାଯାଇଥିଲା ଗିରଫ। ହୀରାକୁଦର 20ଟି ଗେଟ୍ ଖୋଲା, ବଢୁଛି ମହାନଦୀ ଜଳସ୍ତର। କଟକର ମୁଣ୍ଡଳିରେ ପହଞ୍ଚିଲା ଦ୍ୱିତୀୟ ବନ୍ୟା ଜଳ। ମୁଣ୍ଡଳିରେ 4,36,000 କ୍ୟୁସେକ୍ ଜଳ ପ୍ରବାହିତ। ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବନ୍ୟା ଜଳ। ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି। ବିପଦ ସଂକେତ ଡେଇଁଲା ବୈତରଣୀ, ଜଳକା, ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା ଅଞ୍ଚଳ ପ୍ରଭାବିତ। ଭଦ୍ରକ ଜିଲ୍ଲା ତଳିଆ ଅଞ୍ଚଳରେ ପଶିଲା ବୈତରଣୀ ବନ୍ୟା ପାଣି। ଅନେକ ଗାଁ ଜଳବନ୍ଦୀ। ଇନଷ୍ଟାଗ୍ରାମରେ ରିଲ୍ସ କରି ଫସିଲେ ଯୁବକ। ହେଲମେଟ୍ ନ ପିନ୍ଧି ନକଲି ବନ୍ଧୁକ ଧରି ବୁଲେଟ୍ ଚଲାଇବାର ଭିଡିଓ ଭାଇରାଲ। ଅନୁଗୁଳରେ ଜଲିଲା କୁମାର ଅଟକ। ସେପଟେ ସମଲେଇ ମନ୍ଦିରରେ ପ୍ଲାଷ୍ଟିକ ଖଲିରେ ଭୋଗ ଖାଇ ଭୁଲ ମାଗିଲେ ବ୍ଲଗର। ଉତ୍ତରାଖଣ୍ଡର ହରିଦ୍ୱାରରେ ବଡ଼ ଅଘଟଣ। ମନସା ଦେବୀ ମନ୍ଦିରରେ ଦଳାଚକଟା, 6 ମୃତ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଆହତଙ୍କ ହସ୍ପିଟାଲରେ ଭର୍ତ୍ତି। ସକାଳୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି। ମନ୍ କି ବାତ୍ରେ ଓଡ଼ିଶାର ପ୍ରମିଳା ପ୍ରଧାନଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ନେଇ ସଚେତନ କରୁଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନ। ସେପଟେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀର କଥା କହିଲେ ମୋଦି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ବାହାରିଲା ଲଗ୍ନ। ବଲାଙ୍ଗୀରରେ ଅଗଷ୍ଟ 28 ସକାଳ 9ଟା 47ରୁ 11ଟା 11 ପର୍ଯ୍ୟନ୍ତ ଲାଗି ହେବ ନବାନ୍ନ। ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ଲାଗି କରାଯିବ ନବାନ୍ନ।